ଲକ୍ଷ୍ମୀ ଅପମୃତ୍ୟୁ ଥିଲା କି ରେପ୍ ଆଣ୍ଡ ମର୍ଡର? ଅର୍ଗସ ପ୍ରତିନିଧିଙ୍କୁ ରାୟଗଡ଼ା ଏସ୍ପି କହିଲେ, ଜାତୀୟ ମାନବାଧିକାର କମିଶନଙ୍କ ସୁପାରିଶ ଆଧାରରେ ମାମଲା ଯାଇପାରେ ସିବିଆଇ। ଗତ ନବୀନ ସରକାରରେ ତଦନ୍ତ ହୋଇଥିଲା ବାଟବଣା। କାହିଁକି, କ'ଣ ପାଇଁ ଓ କାହାକୁ ଘଣ୍ଟ ଘୋଡ଼ାଇଥିଲା ବିଜେଡି ସରକାର? ଟିକିରି, କୁନ୍ଦୁଲି, ପିପିଲି, ପରୀ, ମମିତା ଭଳି ଚାପି ଦେବାର ଥିଲା କି ଷଡ଼ଯନ୍ତ୍ର? ଭୟଙ୍କର, ବିଭତ୍ସ, ଲୋମ ଟାଙ୍କୁରା। ଡିସେମ୍ବର 2023, ରାୟଗଡ଼ା ଚନ୍ଦ୍ରପୁର ହସ୍ପିଟାଲ ପରିସରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲା ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତଦେହ। ଅତି ଜଘନ୍ୟ ଭାବେ ହତ୍ୟା କରି ଲକ୍ଷ୍ମୀଙ୍କୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ବାପା ଅଭିଯୋଗ କରିଥିଲେ ତାଙ୍କ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସେତେବେଳର ବିଜେଡି ସରକାର ମାମଲାକୁ ଚାପିଦେଲେ। ତତ୍କାଳୀନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆସିଲେ ବିବାଦ ଘେରକୁ। ଗରିବ ଆଦିବାସୀ ବୋଲି ଶୁଣିଲେନି ନବୀନ ବାବୁ। ମାମଲା ପହଞ୍ଚିଲା ଜାତୀୟ ମାନବାଧିକାର କମିଶନଙ୍କ ପାଖରେ। କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ରାୟଗଡ଼ା ଏସ୍ପି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇପାରେ ବୋଲି ସୂଚନା ଦେଇଛନ୍ତି।
ଗତ ସରକାର ତ ଏଇଟା ସାଧାରଣ କେସ୍ ୟୁଡି ବୋଲିକରି ଭାବି ମାନେ ଇଏ କହିଦେଉଥିଲେ, କିନ୍ତୁ ଏବେ ଦେଖିଲା ବେଳକୁ ସେ ରେପ୍ ଆଣ୍ଡ ମର୍ଡର ଖାଇଛି। ମୁଁ ତ ପ୍ରଥମରୁ ମାନେ କହି ଆସିଛି, ମୋର ଝିଅକୁ ରେପ୍ ଆଣ୍ଡ ମର୍ଡର କରିକି ପ୍ରମାଣ ନଷ୍ଟ କରିବା ପାଇଁ ବୋଲିକି ତାକୁ ପୋଡ଼ି ଦେଇଛନ୍ତି ବୋଲିକରି ମୁଁ ପ୍ରଥମରୁ ଭାବି ନେଉଥିଲି। ଆମର ଆଦିବାସୀ ବିରୋଧୀ ହେଉଛନ୍ତି ସେଇ ପୂର୍ବ ସରକାର।
ନବୀନ ଚାପିଥିଲେ, ମୋହନ ରିପୋର୍ଟ ମାଗିଲେ। କିଛିଦିନ ତଳେ ରାୟଗଡ଼ା ପୋଲିସ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାରେ ରିପୋର୍ଟ ପ୍ରଦାନ କରିଥିଲା, ଯେଉଁଥିରେ ମୃତାଙ୍କ ଗୁପ୍ତାଙ୍ଗରେ ଓ ଅନ୍ତବସ୍ତ୍ରରେ ସିମେଣ୍ଟ ଥିବା ଉଲ୍ଲେଖ କରିଥିଲା। ଲକ୍ଷ୍ମୀ ମାଝୀଙ୍କୁ ରେପ୍ ପରେ ମର୍ଡର କରାଯାଇଥିବାର ସନ୍ଦେହ ବଢ଼ିଥିଲା।
ପୂର୍ବ ସରକାର ଥିଲା ବିଜେଡ଼ି ସରକାର। ବିଜେଡ଼ି ସରକାର ଯେଉଁ ବଡ଼ ବଡ଼ିଆ ଲୋକ ସେଠି ହାତ ଥିଲେ, ମନ୍ତ୍ରୀ, ଏମଏଲଏ ସମସ୍ତଙ୍କ ହାତ ଥିଲା। ଯେହେତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲି କେସ୍ଟାକୁ ଚାପିକି ଏତେ ଦିନ ରଖାଯାଇଥିଲା କି ତାଙ୍କର ଫରେନ୍ସିକ୍ ରିପୋର୍ଟ ବି କି ପୋଷ୍ଟମର୍ଟମ ରିପୋର୍ଟ ବି ଦିଆଯାଉନଥିଲା ତାଙ୍କ ବାପାଙ୍କୁ।
ଆମେ ନିବେଦନ କରୁଥିଲୁ ସିବିଆଇ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସତ୍ୟାସତ୍ୟ ଜଣାପଡ଼ିବ, ଯାହାକି ଲକ୍ଷ୍ମୀ ମାଝୀର ପରିବାରକୁ ନ୍ୟାୟ ମିଳିବ ଏବଂ ମହିଳା ସମାଜକୁ ନ୍ୟାୟ ମିଳିବ। ଏଭଳି ଘଟଣା ଇଏ ନୂଆ କଥା ନୁହଁ, ପୂର୍ବ ସରକାରରେ ବହୁତ ଥର ହେଇଛି।
ନବୀନ ସରକାରରେ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିଲା। ଟିକିରି, କୁନ୍ଦୁଲି ଓ ପିପିଲି ମାମଲାକୁ ଚପାଇ ଦେଇଥିଲେ ତଦନ୍ତକାରୀ ସଂସ୍ଥା। ପରୀ, ମମିତା ଭଳି ଜଘନ୍ୟ କାଣ୍ଡରେ ତଦନ୍ତ ହୋଇଥିଲା ବାଟବଣା। ମହିଳା ଅପରାଧରେ ଓଡ଼ିଶାର ଦଣ୍ଡବିଧାନ ହାର ଥିଲା ମାତ୍ର 9.3%। ବିଜେଡି ସରକାର ନ୍ୟାୟ ଦେଲେନି, ଏବେ ବିଜେପି ସରକାରଙ୍କ ଠାରୁ ନ୍ୟାୟ ଅପେକ୍ଷା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।